ନମସ୍କାର ଦର୍ଶକ ବନ୍ଧୁ, ମୁଁ ସତ୍ୟ। ଦର୍ଶକ ବନ୍ଧୁ, ମାଳିକା ଅନୁସରଣ କାର୍ଯ୍ୟକ୍ରମ ଆମର ଜାରି ରହିଛି, ମାଳିକା ମନ୍ଥନ କାର୍ଯ୍ୟକ୍ରମ ଆମର ଜାରି ରହିଛି। ଅନେକ କିଛି ଗ୍ରନ୍ଥ ମହାପୁରୁଷ ଲେଖିଛନ୍ତି, ତା ମଧ୍ୟରୁ ଗୋଟିଏ ଗ୍ରନ୍ଥ ବର୍ତ୍ତମାନ ମୋ ହାତରେ ଅଛି, ମହାପୁରୁଷ ଅଚ୍ୟୁତାନନ୍ଦ ଦାସ ଏବଂ ଶିଶୁ ଅନନ୍ତ ଦାସ, ମହାଗୁପ୍ତ ପଦ୍ମକଳ୍ପ। ଆପଣମାନେ ଦେଖିପାରୁଥିବେ କ୍ୟାମେରା ଫ୍ରେମ୍ରେ ଏଇ ବହିଟି। ତେବେ ଯଦି 75 ପୃଷ୍ଠାକୁ ମୁଁ ଯିବି, ଲେଖା ହେଇଛି କଳିରେ ଆଗକୁ କ'ଣ ସବୁ ଘଟିବ, ସେ ବିଷୟରେ ଚର୍ଚ୍ଚା କରିବା ପାଇଁ ବର୍ତ୍ତମାନ ମୋ ସହିତ ଯୋଡ଼ି ହେଉଛନ୍ତି ମାଳିକା ବିଶାରଦ, ମାଳିକା ଗବେଷକ ତଥା ଜଗନ୍ନାଥ କଥା ସଂସ୍କୃତି ପ୍ରଚାରକ ସବୁରି ପ୍ରିୟ ବାଦଲ ନନା। ନନା, ଆପଣ ସ୍ୱାଗତ କରୁଛି।
ଜୟ ଜଗନ୍ନାଥ।
ତ ନନା, ଟିକେ ଆଗରୁ ମୁଁ ଯାହାଟା କହିଗଲି, ଏଇଟା ଅଛି ଆମର ମହାଗୁପ୍ତ ପଦ୍ମକଳ୍ପ, 75 ନମ୍ବର ପୃଷ୍ଠାରେ କିଛି ଲେଖା ହେଇଛି, କ'ଣ କହିବେ?
ମହାପୁରୁଷ ଅଚ୍ୟୁତାନନ୍ଦ ଦାସ ଏବଂ ମହାପୁରୁଷ ଅନନ୍ତ ଦାସ ଉଭୟ ଦୁଇ ଜଣଙ୍କ ମିଶ୍ରଣରେ ଇଏ ଗୋଟିଏ ପଦ୍ମକଳ୍ପ, ଯାହାକୁ ଧର୍ମଗ୍ରନ୍ଥ ଷ୍ଟୋର ଛାପିଥିଲେ। ସେଥିରେ ସେ ଲେଖିଛନ୍ତି, ବିଂଶ ଅଙ୍କ ଠାରୁ ସବୁଯାକ ଅନ୍ୟାୟ ଅନୀତିର ଅଧିକ ଅଧିକ ବଢ଼ି ବଢ଼ିକା ଚାଲିବ। ତେଣୁ ବିଂଶ ଅଙ୍କ କ'ଣ, ବିଂଶ ଅଙ୍କରେ କ'ଣ ହେବ, ଏକବିଂଶରେ କ'ଣ ହେବ, ଦ୍ୱାବିଂଶରେ କ'ଣ ହେବ, ତ୍ରୟବିଂଶରେ କ'ଣ ହେବ, ଏହିପରି ଭାବରେ ଗୋଟି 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 ଅଙ୍କ ବିଷୟରେ ସେ କହିଛନ୍ତି। ଗୋଟିଏ ପଦ ମୁଁ ଆପଣମାନଙ୍କୁ କହୁଛି। 19 ଅଙ୍କେ ଶୁଣ ଗରୁଡ଼, ଭଗବାନ ଶ୍ରୀକୃଷ୍ଣ ଗରୁଡ଼କୁ କହୁଛନ୍ତି, ହେ ଗରୁଡ଼, ଇଏ 19 ଅଙ୍କ ଠାରୁ ମହାବିତିପାତର ସମୟ ଆରମ୍ଭ ହେବ ବୋଲି ଆପଣଙ୍କୁ ପଦ୍ମକଳ୍ପ କହୁଛନ୍ତି। ଯେତେବେଳେ ମହାବିତିପାତ ସମୟ ହେବ, ଇଏ ଆଜ୍ଞା କେତେବେଳେ ପର୍ଯ୍ୟନ୍ତ ଚାଲିବ, କେତେ ଆଗକୁ ଯିବ, କେତେ ପଛକୁ ଯିବ, ଏକଥା ମଧ୍ୟ ମୁଁ କହିପାରିବି ନାହିଁ। କାହିଁକିନା ବିଂଶ ଅଙ୍କ ଠାରୁ ଓଡ଼ିଶା ଦେଶରେ ହୋଇବ ଫସଲ ହାନି। ଆଜ୍ଞା, ବିଂଶ ଅଙ୍କ ଠାରୁ ଓଡ଼ିଶା ଦେଶରେ ଫସଲ ହାନି ହେବ। ଆଜିକାଲି ତ ଆଜ୍ଞା ଅନେକ ଗୁଡ଼ିଏ ଫସଲ ମଧ୍ୟ ହେଲାଣି। ମହାପୁରୁଷ ମଧ୍ୟ ଏଇ କଥାକୁ ନେଇକି ତାଙ୍କର କଳିକଳ୍ପରେ ମଧ୍ୟ କହିଥିଲେ, କହିଲେ ଉଠାଇ ଆସିବ ବରଷା, ନ ବରସି ବାରି, ଚାଷୀ କୂଳ କାନ୍ଦୁଥିବେ ମୁଣ୍ଡେ ହାତ ମାରି। ଆଜ୍ଞା, ସେ ମୁଣ୍ଡ ପର୍ଯ୍ୟନ୍ତ ଆମର ଏଇଖିଣା ସମୟ ଯାଇନାହିଁ, କେତେବେଳେ ପଡ଼ିବ। ବର୍ତ୍ତମାନ ତ ଆଜ୍ଞା ଜଳର କିଛି ଅଭାବ ସେତେ ଆସିଲେଣି କି ଜଳର ଅଭାବ? ମହାପୁରୁଷ ଯାହାକୁ କହିଛନ୍ତି ଅକ୍ଷର ଅକ୍ଷରେ ସତ୍ୟ ହେବ। କିନ୍ତୁ ବହି ଆମେ ପୁଳିଏ ପଢ଼ୁଛେ ସତ, ବହିର କିଛି ଅର୍ଥ ମଧ୍ୟ ଆମେ ନିଜେ ବୁଝିପାରୁନେ। ବହିର ଯେବେ ଅର୍ଥ ଗୁଡ଼ିକ ଆମେ ଠିକ୍ ବୁଝିପାରନ୍ତେ ଆଜ୍ଞା, ଗୋଟିଏ କହିଲେ ବିଂଶ ଅଙ୍କ, ଇଏ ଆଜ୍ଞା କାହାର ବିଂଶ ଅଙ୍କ, କେଉଁ ରାଜାଙ୍କର ବିଂଶ ଅଙ୍କ? ଏଇକା ତ ଦିବ୍ୟସିଂହ ଦେବଙ୍କର ଆସିକି ଆପଣଙ୍କର 60 ଅଙ୍କ ପାସ୍ କରିବାକୁ ବସିଲା, 62 ଅଙ୍କ ମଧ୍ୟ ହେବ, 64 ଅଙ୍କ ମଧ୍ୟ ହେବ। ଆଡ଼େ ଗୋଟାଏ କହିଥିଲେ ଦିବ୍ୟସିଂହ 46 ହୋଇବ ଅଳିଆ, କେହି ନଥିବେ ବାନ୍ଧିବାକୁ କାହାର ଓଳିଆ। ଇଏ ଆଜ୍ଞା 14 ବର୍ଷ ତଳେ ତାଙ୍କର 46 ବର୍ଷ ଅଙ୍କ ପଡ଼ିଥିଲା। ଆମର ଆଜ୍ଞା କିଛି କ୍ଷତି ହେଇଛି ନାହିଁ ଆଜ୍ଞା। ଏହିପରି କେଉଁ ଦିବ୍ୟସିଂହ ଦେବଙ୍କ ଅଙ୍କ, ଯଦି ଆମେ ଗୋଟିଏ ଦିବ୍ୟସିଂହ ଦେବଙ୍କ ଆମ ପୁରୀ ରାଜାଙ୍କ ଅଙ୍କ ନେବା ବା ଆମେ ବିରଜା ଠାକୁରାଣୀଙ୍କ ଅଙ୍କ ନେବା କି ସାଧୁ ସନ୍ନ୍ୟାସୀମାନଙ୍କର ଅଙ୍କ ନେବା, ଇଏ ବିଂଶ ଅଙ୍କ କ'ଣ? ବିଂଶ ଅର୍ଥ ଆଜ୍ଞା 20। ଇଏ 20 ଅଙ୍କଟାକୁ ଯଦି ଏତେ ଗୁରୁତ୍ୱପୂର୍ଣ୍ଣ ଦେଇଛନ୍ତି ମହାପୁରୁଷ, ଇଏ ବିଂଶ ଅଙ୍କ ଠାରୁ ଆଗକୁ ଆଗକୁ ଗଲାବେଳକୁ ଆଜ୍ଞା ଇଏ ଗଲା ବିଂଶ, ପୁଣି ଏହି ଦିନଠାରୁ ଦିନକୁ ଦିନ ହୋଇବ ମହରଗ, ମରଣ ଲୋଡ଼ିବେ ପ୍ରାଣୀ, ମରଣ ଲୋଡ଼ିବେ ପ୍ରାଣୀ। ଏଇଠାରୁ ଅନେକ ଗୁଡ଼ିଏ ମହରଗ ହେଇଯିବ ଆଜ୍ଞା। ଯେକୌଣସି ପଦାର୍ଥ ଆପଣ କିଣିବେ, ମୁଁ ଆଜ୍ଞା କହିଥିଲି ଆଜ୍ଞା ଗୋଟିଏ କଥା, ବିଶ୍ୱ ବଜାର କଥା କହିଥିଲି। କାହିଁ ଆଜ୍ଞା ବଜାର କଥା କହିଥିଲି ନା, ବଜାର ଅର୍ଥ ସମସ୍ତେ ଆଜ୍ଞା ବ୍ୟବସାୟୀ। ଆଜି ଆଜ୍ଞା ଆମେ ଗୋଟେ ପିଲା ଜନ୍ମ ହେବା ଠାରୁ ତା ମରିବା ପର୍ଯ୍ୟନ୍ତ ତା ଜୀବନରେ ଗୋଟେ କିଛି ବ୍ୟବସାୟୀ ନ କଲେ ଆଜ୍ଞା ଚଳିପାରୁନାହିଁ। କେଉଁଠି ଆଜ୍ଞା ବେପାର, ଯେ ଗୋଟେ ଶିକ୍ଷକ ସିଏ ଆଜ୍ଞା କିଛି ପାଠ ବେପାର କଲେ, ଶିକ୍ଷା ଦେଲେ, ସେଥିରୁ ଆଜ୍ଞା କିଛି ପଇସା ଆଣିଲେ ସିଏ ଚଳିବ। ଜଣେ ବ୍ରାହ୍ମଣ କିଛି ପୂଜା ପାଠ କରି ଦକ୍ଷିଣା ନେଲେ ସେ ଚଳିବ। ଏହିପରି ଭାବରେ ବିଶ୍ୱ ସଂସାର ଭିତରେ ଯେତେ ଆଜ୍ଞା ଯିଏ ଯେଉଁଠି ଜନ୍ମ ହେଲେ ସମସ୍ତେ ଆଜ୍ଞା ବ୍ୟବସାୟ ଆତ୍ମିକା ବୁଦ୍ଧିରେ କେହ କୁରୁନନ୍ଦନ, ସମସ୍ତେ ଆଜ୍ଞା ବ୍ୟବସାୟ ଭିତରେ ପଶିଗଲେ। ତେଣୁ ଆଜ୍ଞା ମୁଁ ମଧ୍ୟ ବିଶ୍ୱ ବଜାର ବୋଲି ଆଗରୁ କହିଛି, ଏଠି ବିଶ୍ୱବାସୀ ନ କହି ମୁଁ ମଧ୍ୟ ବଜାର କହିଥିଲି, କାହିଁକି ନା ଏଇ ସକାଶେ ମୁଁ ବିଶ୍ୱ ବଜାର ବୋଲି କହିଥିଲି। କିନ୍ତୁ ଆଜି ଆଜ୍ଞା ଯଦି ଆଜ୍ଞା ଦେଖିବା, ଗୋଟିଏ ପଦକୁ ଲେଖିବା, କହିଲେ ଉଠେଇ ଆସିବ ବରଷା, ନ ବରସି ବାରି, ଚାଷୀ କୂଳ କାନ୍ଦୁଥିବେ ମୁଣ୍ଡେ ହାତ ମାରି।
ଆଜ୍ଞା, ଶ୍ରାବଣ ମାସରେ ଫାଟିବ ଭୂଇଁ। ମହାପୁରୁଷ କହିଛନ୍ତି ଆଜ୍ଞା, ଶ୍ରାବଣ ମାସରେ ଫାଟିବ ଭୂଇଁ, ବୈଶାଖ ମାସରେ ଫୁଟିବ କଇଁ। ଆପଣ ଆଜ୍ଞା ଦେଖୁଥିବେ, ବୈଶାଖ ମାସରେ ବର୍ଷା ହେଲା, ବର୍ଷା ଜଳ ଆପଣଙ୍କର ଖାଲ, ପୋଖରୀ, ଖମା ଇତ୍ୟାଦି ଇତ୍ୟାଦିରେ ଜମିକି ରହିବ। ରହିଲା ପରେ ଆଜ୍ଞା କଇଁ ଫୁଲ ଫୁଟୁନାହିଁ ବୈଶାଖ ମାସରେ। ମହାପୁରୁଷ ଯାହା କହିଥିଲେ ଆଜ୍ଞା ଅକ୍ଷର ଅକ୍ଷର ସତ୍ୟ ଦେଖନ୍ତୁ। କିନ୍ତୁ ଶ୍ରାବଣ ମାସରେ ଭୂଇଁ ଫାଟିବା ଏତିକ କିଛି ଜାଗାରେ ହେଇଯାଇଛି, ଆଉ ସବୁ ଜାଗାରେ ମଧ୍ୟ ହେଇନାହିଁ। ଯଦି ଆଜ୍ଞା ଆକୁ ଆମେ ଦେଖିବା, ଜଳ ନ ବରସି, ମେଘ ନ ବରସି, ଯେତେବେଳେ ମେଘ ବରସିବ ନାହିଁ, ଚାଷୀ କୂଳ କାନ୍ଦିବେ ଖାଲି ଆଜ୍ଞା। ସେତେବେଳେ କ'ଣ ହବ? କହିଲା, ମାଣେ ଚାଉଳକୁ କାହାଣେ କୁଣିଆ, ନିର୍ମାଲ୍ୟ ପଡ଼ିବ ତୁଣ୍ଡେ। ଆପଣଙ୍କର ଶିବକଳ୍ପ ନିଘଣ୍ଟ। କହିଲେ, ମାଣେ ଚାଉଳକୁ କାହାଣେ କୁଣିଆ, ନିର୍ମାଲ୍ୟ ପଡ଼ିବ ତୁଣ୍ଡେ, ଇଏ 36 ପାଟକ ଭିକିଆ ମାଗିଯିବେ କୂଳ ଭୁଆ ଶୁଣି ଦାଣ୍ଡେ। ଯେତେବେଳେ ପଣ୍ଡିତେ ଇଏ 36 ପାଟକର ଲୋକମାନେ ଭିକ ମାଗିବାକୁ ଯିବେ, ଭିକ ଗଣ୍ଡାଏ ମିଳିବ ନାହିଁ, ଖାଦ୍ୟପେୟ ମିଳିବ ନାହିଁ, ସେତେବେଳେ କଳିଯୁଗର ଶେଷ ହୋଇଯିବ, କଳିଯୁଗ ସରିଯିବ। ସତ୍ୟବାବୁ ଅନେକ ଥର ପଚାରୁଛନ୍ତି କଳିଯୁଗ କେବେ ସରିବ? କିନ୍ତୁ ଆଜ୍ଞା ଯେଉଁ ପର୍ଯ୍ୟନ୍ତ ଆମକୁ ଖାଦ୍ୟ ମିଳୁଥିବ, ପଦାର୍ଥ ମିଳୁଥିବ, ପିନ୍ଧିବା ବସ୍ତ୍ର ମିଳୁଥିବ, ସେ ପର୍ଯ୍ୟନ୍ତ କଳିଯୁଗ ଠିକ୍ ଥବ। ଯେଉଁଦିନ ଆମକୁ ଗଣ୍ଡା ଖାଦ୍ୟ ମିଳିବ ନାହିଁ, ମାଣେ ଚାଉଳକୁ କାହାଣେ କୁଣିଆ, ନିର୍ମାଲ୍ୟ ପଡ଼ିବ ତୁଣ୍ଡେ, 36 ପାଟକ ଭିକିଆ ମାଗିଯିବେ କୂଳ ଭୁଆ ଶୁଣି ଦାଣ୍ଡେ। ଆଜି ଯିଏ ବୋହୂ ହେଇକି ଆସିବ, କାଲିକି ସିଏ ଯିବ ଭିକ ମାଗିବା ପାଇଁ। ଭିକ ନ ମାଗିଲେ, ଭିକିଆ ନ ଆଇଲେ ସିଏ ନିଜ ତା ପେଟ ଗଣ୍ଡାକ ପୋଷି ପାରିବ ନାହିଁ। କିନ୍ତୁ ସେ ସମୟ ଏପର୍ଯ୍ୟନ୍ତ ହୋଇନାହିଁ। ସମସ୍ତେ କହୁଛନ୍ତି କଳିଯୁଗ ସରିଲାଣି, କଳିଯୁଗ ଆଉ ଅଳ୍ପ ଦିନ ବାକି ଅଛି। କଳିଯୁଗ କିଏ କହିଲେଣି କେତେବେଳେ ସରିବ? ଆଜ୍ଞା ସବୁ ଗୁଡ଼ାକ ଦେଖିବାକୁ ଗଲା ବେଳକୁ ଅଙ୍କ ଆମେ କିଛି ବୁଝିପାରୁନେ। କିଛି ଆମେ ଅଙ୍କ ଯଦି ବୁଝନ୍ତେ ଠିକ୍, ଏଠି ଲେଖିଲେ ବିଂଶ ଅଙ୍କ ଠାରେ ଏଭଳି ଭାବରେ ସବୁ ପରିସ୍ଥିତି ହେବ। ଯଦି ବିଂଶ ଅଙ୍କରେ ହେଲା, ଏକବିଂଶରେ ପୁଣି କହିଲେ ଏକବିଂଶରେ କ'ଣ ହେବ ନା ମାରୁ ମହରଗ ପଡ଼ିବ। ଆଜ୍ଞା ମାରୁ କ'ଣ, ମହରଗ କ'ଣ, ଆକୁ ଆଜ୍ଞା ଆମେ ବୁଝିପାରୁନେ। ଯଦି ଆଜ୍ଞା ମାରୁ ମହରଗକୁ ଆମେ ବୁଝିପାରନ୍ତେ, ଏକବିଂଶ ଚାଲିଗଲା, ତ୍ରୟବିଂଶ କହିଲେ, ଦ୍ୱାବିଂଶକୁ ଗୁପ୍ତ ରଖିଥିଲେ, ତ୍ରୟବିଂଶକୁ କହିଲେ, ତ୍ରୟବିଂଶ
2030।
ତ୍ରୟବିଂଶ ତ 23 ତ, ତ୍ରୟ ଅର୍ଥ 3, ବିଂଶ ଅର୍ଥ 2। ଯେତେବେଳେ ଆଜ୍ଞା 2 ପାଖରେ 3ଟା ଲେଖିଦେଲେ ତ୍ରୟବିଂଶ ହେଲା। ଇଏ ତ୍ରୟବିଂଶଟାରେ ମହା ଉତ୍ପାତ ହୋଇବ। ଆଜ୍ଞା ଇଏ ଅଙ୍କ ବୋଧେ ଗଲାଣି କି ଅଛି, ମୁଁ ଆଜ୍ଞା ଜାଣିପାରୁନାହିଁ। କାହିଁକି ନା ଥରେ କହୁଛି ଆପଣମାନଙ୍କୁ, ଆମେ ବର୍ତ୍ତମାନ 3ଟା ଅଙ୍କ ଭିତରେ ଚାଲିଛେ। ଇଏ 3ଟା ଅଙ୍କ କ'ଣ ନା ଗୋଟିଏ ହେଉଛି ଗଜପତି ପୁରୀ ରାଜାଙ୍କର ଗୋଟିଏ ଅଙ୍କ, ଗୋଟିଏ ମା ବିରଜାଙ୍କର ଗୋଟିଏ ଅଙ୍କ, ଗୋଟିଏ ସାଧୁ ସମାଜଙ୍କର ଅଙ୍କ। ଆ ଭିତରେ କୋଉ ଅଙ୍କ ଭିତରେ ତ୍ରୟବିଂଶ ଭୋଗ କରିବ ସେ କଥା ଆମେ ଜାଣିପାରୁନା। ଯଦି ଆଜ୍ଞା ତ୍ରୟବିଂଶ ଅଙ୍କ ଗଲା, ବାରଣ ଚାରଣ କଥା କହିଦେଲି, ଅନେକ ଗୁଡ଼ିଏ କଥା ମଧ୍ୟ କହିଛି। ସତ୍ୟବାବୁ ତ ଏମିତି ବେଳେବେଳେ ଆସି ପହଞ୍ଚିକି ମୋ ପାଖରେ ଭାରି ହଇରାଣ କରୁଛନ୍ତି, ଏ ଖରା ବେଳିଆ କେତେବେଳେ ସନ୍ଧ୍ୟା ବେଳିଆ, ମୁଁ ଠାକୁରଙ୍କର ପୁଣି ଆଳତି ସମୟ ହେଇଗଲାଣି ପ୍ରଭୁଙ୍କର। ତେଣୁ ଯାହା ଯେଉଁଠି ହଉ, ତେଣୁ ଯେତିକି ସମୟ ମିଳୁଛି, ମୁଁ ତ ଆଜ୍ଞା କିଛି ଜାଣିନାହିଁ, ମୁଁ ଗୋଟିଏ ମୂର୍ଖ। ମୂର୍ଖଙ୍କ ଠାରୁ କହିଲେ ମହାମୂର୍ଖ କହିଲେ ବି ଅତୃପ୍ତି ହେବ ନାହିଁ। ଯାହା ପ୍ରଭୁଙ୍କର ଦୟା ସେତିକି ମୁଁ ଆପଣମାନଙ୍କ ପାଖରେ ଉପସ୍ଥାପନ କରୁଛି। ତେଣୁ ଆଜ୍ଞା ଆମେ ତ ଠିକ୍ ବାଟରେ ନିଜେ ଚଳିପାରୁନେ, ଆମେ ଅନ୍ୟର ଦୋଷ ଦେବା କ'ଣ? ତେଣୁ ଆଜ୍ଞା ଯେବେ ଆମେ ଠିକ୍ ଚଳିପାରନ୍ତେ, ତେବେ ପ୍ରଭୁଙ୍କ ଦରବାରରେ କାହାର ଦୋଷ ଦିଅନ୍ତେ ନାହିଁ। ଥରେ ଆଜ୍ଞା କହିଛି, ସମସ୍ତେ ସେଇ ନାମରେ ଭରସା କର। ସେଇ ନାମରେ ଭରସା କଲେ ନିଶ୍ଚିନ୍ତ ଭାବରେ ଆପଣମାନେ ଉଦ୍ଧାର ପାଇବେ। ସବୁବେଳ ପାଇଁ ଆତ୍ମ ପ୍ରଶଂସା ସୁଜନସ୍ଥ ନିନ୍ଦା କର ନାହିଁ। ସମସ୍ତେ ପ୍ରଭୁଙ୍କ ଚରଣାରବିନ୍ଦରେ ଶରଣ ପଶ। ସମସ୍ତ ବିଶ୍ୱବାସୀକି ନିଜର ପିଲା ଛୁଆ ମା ଭଉଣୀ ଭଳି ଦେଖ। ଯଦି ନିଜର ସନ୍ତାନକୁ ଯେଉଁପରି ଭାବରେ ଦେଖୁଛ, ଇଏ ପର ସନ୍ତାନକୁ ସେହିପରି ଭାବରେ ଦେଖିବ। ନିଜର ପିଲା ଛୁଆକୁ ଯେମିତି ଦେଖୁଛ, ପର ପିଲା ଛୁଆକୁ ସେମିତି ଦେଖିବ। ନିଜର ବାପ ମାଆକୁ ଯେମିତି ଦେଖୁଛ, ପର ବାପ ମାଆକୁ ସମସ୍ତଙ୍କୁ ଦେଖିବ। ତେବେ ବିଶ୍ୱ ସଂସାରରେ ସମସ୍ତେ ଭଲରେ ଆମେ ଚଳିବା, ସମସ୍ତେ ଆମେ ବସୁଦେବ କୁଟୁମ୍ବକ ହେଇଯିବା। ବସୁଦେବ କୁଟୁମ୍ବକ ହେଇଗଲେ ଆମର ବିଶ୍ୱରେ କିଛି ଅଭାବ ରହିବ ନାହିଁ, ଆମର ମଧ୍ୟ କିଛି ଅଭାବ ରହିବ ନାହିଁ। ସେଇ ନାରାୟଣ ସ୍ୱାମୀଙ୍କ ଚରଣାରବିନ୍ଦରେ ସମସ୍ତେ ଶରଣାପନ୍ନ ହୁଅ। କାହିଁକି ଯେତେବେଳେ କଳି କଳ୍ମଷର ନିଶ୍ଚିନ୍ତ ଭାବରେ ଆପଣମାନେ ଉଦ୍ଧାର ପାଇବେ। ଇଏ କଳି କଳୁଷରେ ଉଦ୍ଧାର ପାଇବାକୁ ହେଲେ ସେଇ ବିଶ୍ୱ ଚିନ୍ତାମଣିଙ୍କ ପାଖରେ ଶରଣାପନ୍ନ ହୁଅ।
ଖାଲି ଏତିକି କଥା ନୁହଁ, ଅନେକ ଗୁଡ଼ିଏ ମାଳିକା କଥା କହିବାକୁ ଗଲାବେଳକୁ ଆଜ୍ଞା ଆଜିକାଲି ଡର ମାଡ଼ୁଛି। କାହିଁକିନା ମାଳିକା ଭିତରେ ଜାତି ଭେଦ ଏଭଳି ଭାବରେ ପୁଳିଏ ପୁଳିଏ ନାଁ ଲେଖା ହେଇଛି। ଯଦି ଆଜି ଆମେ ନାଁ କହିଦେଉଛୁ, ଆପଣମାନଙ୍କ ପାଖରେ ନିନ୍ଦିତ ହବୁ, ଆପଣମାନେ ଭବିଷ୍ୟତରେ କିଏ କେତେବେଳେ ବାଡ଼ି ଧରିକି ମଧ୍ୟ ବାଡ଼ିବା ପାଇଁ ଆସିପାରନ୍ତି। ତେଣୁ ଏଭଳି ଭାବରେ ନାଁ ଦେଖା ହେଇଛି। ତେଣୁ ଆଜ୍ଞା କହି ହେଉନାହିଁ ନାଁ ସବୁ। କାହିଁକି କହି ହେଉନାହିଁ ନା ମାଳିକା ଭିତରେ ନାଁ ଦେଲା, କିନ୍ତୁ ଆମେ ଆଜ୍ଞା କହିପାରିବା କି? ସତ୍ୟବାବୁ କହିପାରିବା ନାହିଁ। ଆମେ କହିପାରିବା ନାହିଁ କିଛି ଜାତି କଥା। ଯେବେ ଆମେ ଜାତି କଥା କହିବା, ଆମେ ନିଶ୍ଚିନ୍ତ ଭାବରେ ଯାଇ ବର୍ତ୍ତମାନ ଯାଇ କେସ୍ରେ ପଡ଼ିବା। ତେଣୁ ସବୁଆଡ଼କୁ ଜଗି ରଖି ଆମକୁ ଚଳିବାକୁ ପଡ଼ୁଛି। ଆଡ଼େ କହିଲେ 12 ହାତ ଖଣ୍ଡା, ସମସ୍ତେ କହୁଛନ୍ତି ହଁ ବିଭିନ୍ନ ଜାଗାରୁ ବାହାରିବ। ମୁଁ ଆଜି ଆଜ୍ଞା ଦେଖୁଥିଲି ପୁଣି ଚକଡ଼ା ମଡ଼ାଣ ଗ୍ରନ୍ଥରେ କହିଛନ୍ତି, ଆପଣମାନଙ୍କ ବିରୁଦ୍ଧରେ ଫିଟେଇକି ଦେଖିବେ, 12 ଜାଗାରେ 12 ହାତ ଖଣ୍ଡା ଅଛି। ଖାଲି କାଳିଆ ବୋଦା ନୁହଁ, ଆପଣଙ୍କର କାଳିଆ ବୋଦାରେ ଖଣ୍ଡା ଅଛି, ଆପଣଙ୍କ ରତ୍ନଜୋରିରେ ଖଣ୍ଡା ଅଛି, ଆପଣଙ୍କର ଅଡ଼ଶପୁର ପାଖରେ କାଳିଆ ଘାଇ ସେଠି ମଧ୍ୟ ଖଣ୍ଡା ଅଛି, ଆପଣଙ୍କର ତେରକଦମ ମଠ ଗଲେ ସେଠି ମଧ୍ୟ ପାଇବେ ଗୋବରୀ ନଦୀ ଭିତରୁ ଖଣ୍ଡା ଅଛି, ଆପଣଙ୍କର ବୁଧିଆ ବାବାଙ୍କ ଆଶ୍ରମ ପାଖରେ ଯେଉଁ ଗୋବରୀ ନଦୀ ସେଠି ମଧ୍ୟ ଖଣ୍ଡା ଅଛି। ଏହିପରି
ନେମାଳରେ ବି ଅଛି, କିଛି ଲୋକ କହୁଛନ୍ତି, କିଛି ତତ୍ତ୍ୱବିତ କହୁଛନ୍ତି ନେମାଳରେ ବି ଅଛି,
ନେମାଳରେ ମଧ୍ୟ ଅଛି, ତତ୍ତ୍ୱବିତ କହୁନାହାନ୍ତି, ପ୍ରକୃତ ନେମାଳରେ ବି ଅଛି।
ଅଛି।
ଆପଣଙ୍କର ଓଡ଼ିଶା ଭିତରେ 12 ଜାଗାରେ ବା ଖଣ୍ଡା ଅଛି,
ତ 12 ଜାଗାରେ 12 ହାତ ଖଣ୍ଡା ବାହାରିବ, ଏଇଟା ତ ବହୁତ ବଡ଼ ବଡ଼ ରହସ୍ୟ ଆପଣ ଉନ୍ମୋଚନ କଲେ। ତେବେ କ'ଣ ଆମେ ତ ଭାବୁଥିଲୁ ଗୋଟେ ଜାଗାରେ ବାହାରିବ, ଯାହାର ନାଁ ହେଉଛି କାଳିଆ ବୋଦା।
କିନ୍ତୁ କାଳିଆ ବୋଦାରେ ପରୀକ୍ଷା ହବ। ଯୋଉ କାଳିଆ ବୋଦାରେ ପରୀକ୍ଷା ହବ, ସେ କାଳିଆ ବୋଦାରେ ପରୀକ୍ଷା ଦେବା ପାଇଁ ଆମେ ମଧ୍ୟ ଦଉଛେ। ଆଜି ତ ସତ୍ୟ ବାବୁ ଆମେ ଯିବା କି କାଲି ମରିବା? ଏଠୁ ଜଣେ କିଏ ବୁଢ଼ା ଲୋକ ଅଛନ୍ତି, ସିଏ ଆଜି କିମ୍ବା କାଲି ମରିଗଲେ ସେ କାଳିଆ ବୋଦାରେ ପରୀକ୍ଷା ନ ଦେଇକି ଯାଇଛନ୍ତି। ସେ ସମ୍ପୂର୍ଣ୍ଣ ତତ୍ତ୍ୱ ତାର ଅଲଗା। କାଳିଆ ବୋଦାରେ ପରୀକ୍ଷା ଦେବେ, ଜୋବରାରେ ପରୀକ୍ଷା ଦେବେ। ମୁଁ ଜୋବରା କଥା କହିଦେଲି ଥରେ, କାଳିଆ ବୁଦା କଥା କହୁଛି। କାଳିଆ ବୁଦାରେ ସମସ୍ତେ ପରୀକ୍ଷା ଦେଲା ପରେ ଯିବେ।
ଜୋବ୍ରାରୁ ଜଟଣୀ ଲାଗିବ ମହାସଂଗ୍ରାମ, ଏଟା ବି ଲେଖା ହେଇଛି ମାଳିକାରେ।
ହଁ, ଆପଣଙ୍କର ଛତିଆ ବଟରୁ ଜଟଣୀ, ଜଟଣୀରୁ ଜୋବରା, ଏଠି ତ ଅନେକ ଗୁଡ଼ିଏ ଲକ୍ଷ ଲକ୍ଷ ଭକ୍ତ।
ତେବେ ଏଇଟା ଯୋଉ ପରୀକ୍ଷା କଥା ଯୋଉ କହୁଛି, ହଁ, ତେବେ ନା ଗୋଟେ ପ୍ରଶ୍ନ ମନକୁ ଆସେ, ଏ ଯୋଉ ଜୋବ୍ରାରୁ ଜଟଣୀ ଯୋଉ ମହାସଂଗ୍ରାମ ଲାଗିବ ଓଡ଼ିଶାରେ, ତେବେ ଏଇଟା ହେଉଛି ଆମର ଯୋଉ ରହିବ ଭକ୍ତ ସମ୍ମିଳନୀ, ତ ଭକ୍ତମାନଙ୍କର ପରୀକ୍ଷା ପରେ ହେବ ନା ପୂର୍ବରୁ ହେବ?
ହଁ, ଭକ୍ତମାନଙ୍କ ପରୀକ୍ଷା ଭିତରେ ହବ। କାହିଁକି ସମସ୍ତେ ଯେତେବେଳେ ଆପଣ ଗୋଟେ ଯାତ୍ରା ହଉଛି, ଏ ଯାତ୍ରାକୁ ଯେଉଁ ଲୋକ ସବୁ ଯାଉଛନ୍ତି, ଏବେ ରଥଯାତ୍ରା କଥା ଚିନ୍ତା କରନ୍ତୁ। ମୁଁ କାଳିଆ ପାଖକୁ ରଥଯାତ୍ରା ପାଖକୁ ଯେତିକ ଯାଉଛନ୍ତି ସମସ୍ତେ ଭକ୍ତ କି? କିଛି ବାଟରେ ଗଲାବେଳକୁ କିଛି ଅଭକ୍ତମାନେ କ'ଣ କଲେ ନା ସୁରାପାନ କଲେ। କହିଲେ ମଦିରାରେ ହୋଇ ବାଇ, ପିତା ସଙ୍ଗେ ପୁତ୍ର ମାରିବ ହାଇ, ଦେବଶିରେ ମଦିରା ଢାଳିବେ ନେଇ। ମହାପୁରୁଷ ଅଚ୍ୟୁତ କହିଲେ ଦେବଶିରେ, ଏଇଟା ଆଜ୍ଞା ଦେବଶୀ ନୁହଁ, ଦେବଶିରେ। କିଛି ଆଜ୍ଞା ମଦୁଆ ଲୋକ ଯିବେ, ଭାଇମାନେ କେହି ରାଗିବେ ନାହିଁ, ଯେଉଁମାନେ ମଦ୍ୟପାନ କରୁଥିବେ ମୋ ଉପରେ ରାଗିବେ ନାହିଁ। କହିଲା ମଦିରାରେ ହୋଇ ବାଇ, ପିତା ସଙ୍ଗେ ପୁତ୍ର ମାରିବ ହାଇ। ଆଜ୍ଞା ବାପ ପୁଅ ବସି ଦୁଇ ଜଣ ଯାକ ମଦ୍ୟପାନ କରିବେ, ଏକଥା ଲେଖା ହେଇଛି, ମହାପୁରୁଷ କହିଛନ୍ତି। ଦେବଶିରେ ଯେତେବେଳେ ପଣ୍ଡିତେ ପ୍ରବଳ ନିଶା ହୋଇଯିବ, ଦେବତାଙ୍କ ପାଖେ ନେଇ ମଦ ଥୋଇଦେବେ, କହିବେ କ'ଣ ହେଲା, ଆମେ ପିଇଲୁ, ଆମ ଠାକୁର ପିଇବ ନାହିଁ, ଆମେ ପିଇବୁ। ଏକଥା ଆଜ୍ଞା କହିକି ସେ ମଦ ବୋତଲ ମଧ୍ୟ ନେଇକି ତାଙ୍କ ମୁଣ୍ଡରେ ବାଡ଼େଇ ଦେବେ, ଅଜାଡ଼ି ଦେବେ। ଦେବଶିରେ ମଦିରା ଢାଳିବେ ନେଇ। ମହାପୁରୁଷ ଏକଥା ଲେଖିଥିଲେ, ଆଜି ମଧ୍ୟ ଦେଖନ୍ତୁ ଅକ୍ଷର ଅକ୍ଷର ସତ୍ୟ ହଉଛି ନା ନାହିଁ। ଯେତେବେଳେ ଆଜ୍ଞା ଏକଥା ଯାହା ଦେଖିବେ, କଥାରେ ଅଛି ଯାହା ନ ଦେଖିବୁ ଦୁଇ ନୟନେ ପରତେ ନ ଯିବୁ ଗୁରୁ ବଚନେ। ଆଜ୍ଞା ଏ ମିଶ୍ର ଏ ଗାଁ ଗାଁ ବୁଲିକି କର୍ମ କରିବାକୁ ଗଲା ବେଳକୁ ବାଟଘାଟ ସବୁ ଆଜ୍ଞା ଏଇପରି ଭାବରେ ସବୁ ହଉଛି। କୋଉଠି ଆଜ୍ଞା ହନୁମାନ ଗୋଟିଏ ମୂର୍ତ୍ତି ରଖିକି ସେଠି ପୂଜା କରୁଛନ୍ତି, ପଞ୍ଜାଏ ମଦୁଆ ସେଠି ବସି ଯାଇକିରି ତାଙ୍କ ଉପରେ ଅଜାଡ଼ୁଛନ୍ତି। କୋଉଠି ତାରିଣୀଙ୍କ ଫଟୋ ଥୁଆ ହେଇ ପୂଜା ହଉଛି, ତାଙ୍କ ପାଖରେ ଦେଖିଲା ବେଳକୁ ଗ୍ଲାସ ବୋତଲ ସବୁ ଥୁଆ ହେଇଛି। ଏଗୁଡ଼ାକ ଆଜ୍ଞା ଅନ୍ୟାୟ ନହେଲେ, ଅନୀତି ନହେଲେ ଏ ଯୁଗର ପରିବର୍ତ୍ତନ ହବ ନା। ଯେତେବେଳେ ଅନ୍ୟାୟ ଅନୀତି ପ୍ରବଳ ହୋଇଯିବ, ସେତେବେଳେ ଯୁଗର ପରିବର୍ତ୍ତନ ଆସିବ। ଆଜ୍ଞା ତ କିଛି ନାହିଁ, ମୁଁ କହିଥିଲି ଅୟମା ଆରମ୍ଭ ହଉଛି, ଇଏ ଅୟମା ଆରମ୍ଭ ହଉ ଚାଲିଛି। ଶିଷ୍ୟ ରାମଦାସ ପଚାରିଲେ ଅଚ୍ୟୁତକୁ, କହିଲେ ଗୁରୁଦେବ ଆପଣ ତ କହୁଛନ୍ତି କଳିଯୁଗ ସରିବ, କଳିଯୁଗ ଆରମ୍ଭ ହେଇଛି, କଳିଯୁଗ ସରିବ, ଆଜି ତ ମଧ୍ୟାହ୍ନ ସମୟ ହେଇଛି ବୋଲି କହୁଛନ୍ତି, ତେବେ ପ୍ରକୃତ କଥା କୁହନ୍ତୁ, କଳିଯୁଗ କେତେ ଯାଇଛି କେତେ ରହିଛି?
ଅଚ୍ୟୁତାନନ୍ଦ ମହାପୁରୁଷ କହିଲେ, ରାମକୁ କହିଲେ, ପ୍ରିୟ ରାମ ଶୁଣୁ ଶୁଣୁ, ଯୋଉଦିନ ମୁଁ ଜନ୍ମ ହେଲି ସେଇଦିନ କଳିଯୁଗର ଅଧା।
ଆଚ୍ଛା, ଯେବେ ଅଚ୍ୟୁତାନନ୍ଦ ମହାପ୍ରଭୁ ଜନ୍ମ ହେଲେ ମହାପୁରୁଷ,
ଯୋଉଦିନ କଳିଯୁଗର ଜନ୍ମ ହେଲେ, କଳିଯୁଗର ଅଧାରେ ମହାପୁରୁଷ ଅଚ୍ୟୁତାନନ୍ଦ ଜନ୍ମ ହେଲେ। ଏକଥା ପ୍ରିୟ ଶିଷ୍ୟ ରାମକୁ କହିଛନ୍ତି, ଅନେକ ଗୁଡ଼ିଏ ଗ୍ରନ୍ଥରେ ମଧ୍ୟ ପ୍ରମାଣ ମଧ୍ୟ ଦେଇଛନ୍ତି।
ଯଦି ମହାପୁରୁଷଙ୍କ ଯେଉଁ ଜନ୍ମ ସେଇ ଦିନରେ କ'ଣ ହେଲା ନା ଆମର କଳିଯୁଗର ଠିକ୍ ଏଟା ମଧ୍ୟାହ୍ନ ସମୟ,
ମଧ୍ୟାହ୍ନ ସମୟରେ ଜନ୍ମ ହେଲେ।
ମଧ୍ୟାନ୍ତର, ତେବେ ଶେଷ ପୁଣି କେବେ ହେବ ତା ପାଇଁ କିଛି କହିଥିଲେ
ଶେଷ କଥା ମଧ୍ୟ କହିଛନ୍ତି। ସେ କହିନାହାନ୍ତି, କଳଉ ଦଶ ସହସ୍ରାଣୀ ବିଷ୍ଣୁ ତେଜନ୍ତି ମେଦିନୀ ତତର୍ଥଂ ଜାନବୀ ଗଙ୍ଗା ତତର୍ଥ ଗ୍ରାମ ଦେବତୀ। ଏକଥା ମଧ୍ୟ ମୁଁ ଆଗରୁ କହିଛି। ଅକାଳେ ନିମ ବଉଳ ହବ, ଅକାଳରେ ଆମ୍ବ ବଉଳ ହବ, ଅକାଳରେ ପଣସ ପାଚିବ। ଯେତେବେଳେ ଏଗୁଡ଼ାକ ଦେଖିବ, ଆଉ ଗୋଟିଏ ଅକାଳ କଥା କହୁଛି, ଅକାଳରେ ନଦୀ ବଢ଼ିବ, ଅକାଳରେ ପୁତ୍ର ପ୍ରସବ କରିବେ ପୁରୁଷମାନେ। ଯେଉଁଦିନ ଦେଖିବୁ ପୁରୁଷ ପୁତ୍ର ପ୍ରସବ କରିବ, ସେଇଦିନ ଠାରୁ କଳିଯୁଗର ଶେଷ ପର୍ଯ୍ୟାୟ ହୋଇକା ଯିବ। ଆମ ପାଖରେ କ'ଣ ଜନ୍ମ କରିବାର ଯନ୍ତ୍ର ଆମ ପାଖରେ ଅଛି? ସେମାନେ ନାରୀମାନଙ୍କ ପାଖରେ ଥାଏ। ମହାପୁରୁଷ କ'ଣ ଭୁଲ ଲେଖିଲେ? କହିଲେ ଅକାଳେ କୁହୁଡ଼ି ହେବ, ନଦୀ ଯେ ବଢ଼ିବ, ଅକାଳରେ ଫଳ ପୁଷ୍ପ ପୁରୁଷ ପ୍ରସବ। ପୁରୁଷଙ୍କର ତ ପ୍ରସବ ଦ୍ୱାର ନାହିଁ, ଅଛି କି ସତ୍ୟ ବାବୁ?
ନାହିଁ।
ପୁରୁଷ ପୁଣି ପ୍ରସବ କରିବ କେମିତି? ଯେତେବେଳେ ପୁରୁଷ ପେଟରୁ ଗୋଟେ ପୁରୁଷାକୃତିର ଭ୍ରୂଣ ଉଦ୍ଧାର ହବ, ସେଇଦିନ ଠାରୁ ଦେଖିବୁ ଯୁଗର ପରିବର୍ତ୍ତନ ଆସିଯିବ। ଆଜି ତ ଆପଣମାନଙ୍କର ସବୁ ଜିନିଷ ଅକାଳରେ ମିଳିଲାଣି ନା। ଯେତେବେଳେ ଆପଣ ପାଚିଲା ଆମ୍ବ ଏଇ ବୈଶାଖ ମାସ ଠାରୁ ଆଷାଢ଼ ମାସ ଭିତରେ ଖାଉଥିଲେ, ପାଉଥିଲେ, ବର୍ତ୍ତମାନ 12 ମାସରେ ଆପଣ ପାଚିଲା ଆମ୍ବ ପାଉଛନ୍ତି, 12 ମାସରେ ଆପଣ ଫଳ ପାଉଛନ୍ତି, ପ୍ରତ୍ୟେକ ଫଳ ଆପଣ 12 ମାସରେ ପାଉଛନ୍ତି, ପ୍ରତ୍ୟେକ ପୁଷ୍ପ ଆପଣ 12 ମାସରେ ପାଉଛନ୍ତି। ଏଗୁଡ଼ା କ'ଣ ମହାପୁରୁଷ ଭୁଲ କଥା କହିଲେ?
ଋତୁଚକ୍ର ତ ବିଗିଡ଼ି ଗଲାଣି, ପରିବେଶ ସନ୍ତୁଳିତ ହେଇକି ନାହିଁ।
କହିଲେ ଅକାଳେ କୁହୁଡ଼ି ହବ, ନଦୀ ଯେ ବଢ଼ିବ, ଅକାଳରେ ଫଳ ପୁଷ୍ପ ପୁରୁଷ ପ୍ରସବ। ଯୋଉଦିନ ଦେଖିବୁ ରାମରେ ପୁରୁଷ ପେଟରୁ ଭ୍ରୂଣ ଉଦ୍ଧାର କରାହବ, ସେଇଦିନ ଠାରୁ କଳିଯୁଗର ଯୁଗାନ୍ତ ସମୟ ହୋଇଯିବ। କିନ୍ତୁ ଏପର୍ଯ୍ୟନ୍ତ ଯେ ପୁରୁଷ ପେଟରୁ ଭ୍ରୂଣ ଉଦ୍ଧାର ବୋଧେ ହେଇନାହିଁ। କେଉଁଠି କେହି ପୁରୁଷ ମଧ୍ୟ ଆମେ କାହିଁ ଶୁଣିବାକୁ ପାଉନୁ କି ପେପର ମଧ୍ୟ ପଢ଼ିବାକୁ ପାଉନୁ। କେଉଁଦିନ ପୁରୁଷ ପେଟରୁ ଗୋଟିଏ ଭ୍ରୂଣ ବାହାରିଲା, ସିଏ ଜନ୍ମ କଲା, ଏତିକି ଆଜ୍ଞା ଦେଖିବାକୁ ପାଉନୁ। ଆଜି ତ କାହାର 5 ମୁଣ୍ଡ, କାହାର 3 ମୁଣ୍ଡ, ଏକଥା ମଧ୍ୟ ଲେଖିଥିଲେ ମହାପୁରୁଷ। ଏସବୁ ଜନ୍ମ ହେବେ, ଲୋକମାନେ ତାଙ୍କୁ ସବୁ ଠାକୁର ବୋଲି କହି ଯାଇ ପୂଜା କରିବାକୁ ଗଲାବେଳକୁ ସେମାନଙ୍କ ଦେହାନ୍ତ ହୋଇଯିବ। କିନ୍ତୁ ଆଜିକାଲି ଦେଖନ୍ତୁ, 2 ମୁଣ୍ଡ 3 ମୁଣ୍ଡ ପିଲାମାନେ ଜନ୍ମ ହେଉଛନ୍ତି, 5 ମୁଣ୍ଡ ପିଲାମାନେ ଜନ୍ମ ହେଉଛନ୍ତି। ଭକ୍ତମାନେ ଭାବୁଛନ୍ତି ଇଏ ଆମ ଠାକୁର ଜନ୍ମ ହେଇଗଲେ ବୋଲି ଚାଲି ଯାଇ ତାଙ୍କୁ ଦେଖିବାକୁ ଗଲା ବେଳକୁ ତାଙ୍କର ମଧ୍ୟ ଦେହାନ୍ତ ହୋଇଯାଉଛି। ମାଳିକାରେ କଥା ମହାପୁରୁଷ ଲେଖିଥିଲେ, ଆଜି ମଧ୍ୟ ଅକ୍ଷର ଅକ୍ଷର ସତ୍ୟ ହେଉଛି। କେତେ ତ ଆଜ୍ଞା ଜିନିଷ ଦେଖିବା, ଖୋଜି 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 ଗଲେ ଆପଣମାନଙ୍କର ଅଙ୍କ ବିଭିନ୍ନ ପ୍ରକାର ଜିନିଷ ବାହାରିବ, ଏକ ଜିନିଷ ବାହାରିବ। ଅଙ୍କ କଥା ଆଜ୍ଞା କହିପାରୁନୁ। ଯେତେବେଳେ ପ୍ରଭୁ ମୋର ଜନ୍ମ ହେବେ, ମୁଁ ଥରେ ମଧ୍ୟ କହିଛି, ସାଲ ନଥବ, ମସିହା ନଥବ, ବାର ନଥବ, ତିଥି ନଥବ, କିଛି ଆଜ୍ଞା ନଥବ, ସେତିକିବେଳେ ପ୍ରଭୁ ମୋର ଜନ୍ମ ହେବ। କହିଛନ୍ତି ଯେତେବେଳେ ପ୍ରଭୁ ଆସିବେ, ସାତ ବାର ନଥବ, ତିଥି ବାର କିଛି ନଥବ, ପ୍ରଭୁ ମୋର ଆସିବେ। କେତେବେଳେ ପ୍ରଭୁ ଆସିବେ ସେ କଥା ପ୍ରଭୁ ହିଁ ଜାଣିଥିବେ, ଆମେ ଆଜ୍ଞା କିଛି ଜାଣିନୁ। ପୁଳି ଆଜ୍ଞା ଘୋଷା ବଳଦ, ଯାହା ପୁଳି ବହି କିଣୁଛୁ ଆଜ୍ଞା ଘୋଷୁଛୁ, ଘୋଷିକି ଯାଇ ଆପଣମାନଙ୍କ ସମ୍ମୁଖରେ ମୂର୍ଖ ଯେତିକି ପାରୁଛି ସେତିକି ଆପଣମାନଙ୍କୁ କହୁଛି। ତେଣୁ ଆଜ୍ଞା ମୁଁ କିଛି କହୁନାହିଁ, ଯାହା ପ୍ରଭୁଙ୍କର ନିର୍ଦ୍ଦେଶ, ଯାହା ପ୍ରଭୁଙ୍କର ଗ୍ରନ୍ଥ କହୁଛି ତାହା ମୁଁ ଆପଣମାନଙ୍କ ପାଖରେ କହିଦେଉଛି। ପ୍ରଭୁଙ୍କ ପାଖରେ ସନ୍ଧ୍ୟା ଆଳତି କରିବା ପାଇଁ ସମୟ ହେଇଗଲାଣି।
ନା ନା, ନିଶ୍ଚୟ ନା, ଏଠି ଆମେ ଷ୍ଟପ୍ କରିବା।
ଆଉ।
ତେବେ ନନା, ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ, ସତ୍ୟମ ଚ୍ୟାନେଲକୁ ବହୁମୂଲ୍ୟ ସମୟ ଦେଲେ। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ହେଇଗଲାଣି ସନ୍ଧ୍ୟା ଆଳତିର ସମୟ। ନନା ବାରମ୍ବାର ଦେଖୁଛନ୍ତି ଘଣ୍ଟା। ଭିଡ଼ିଓ ଆମେ ଏଠି ଷ୍ଟପ୍ କରିବା। ତେବେ ଆପଣଙ୍କ ଅବଗତି ନିମନ୍ତେ ମୁଁ କହି ରଖୁଛି, ଆପଣମାନେ ବର୍ତ୍ତମାନ ଶୁଣୁଥିଲେ ମାଳିକା ରିସର୍ଚ୍ଚର, ମାଳିକା ଗବେଷକ ତଥା ଜଗନ୍ନାଥ କଥା ସଂସ୍କୃତି ପ୍ରଚାରକ ସବୁରି ପ୍ରିୟ ବାଦଲ ନନାଙ୍କୁ। ନନା ବର୍ତ୍ତମାନ ଗୋଟେ ନିଶ୍ୱାସରେ କହିଗଲେ ଆଗକୁ କ'ଣ ସବୁ ଘଟିବ। 21 ମସିହାରେ ବର୍ତ୍ତମାନ ଆମେ ଅଛନ୍ତି, 22ରେ କ'ଣ ହେବ, 23ରେ କ'ଣ ହେବ, ଆଗକୁ ଦେଖାଯିବ ଶସ୍ୟ ସମସ୍ୟା। ନନା ଆଉ ବି କହିଗଲେ କଳିଯୁଗ ଶେଷରେ କ'ଣ କ'ଣ ସବୁ ମିଳିବ ବିଲକ୍ଷଣ ଆମକୁ ଦେଖିବା ପାଇଁ। ନନା ଏଇଟା ବି କହିଲେ ମହାପ୍ରଭୁଙ୍କର ଜନ୍ମର ସମୟ ପାଖେଇ ଆସିଲାଣି। ତେବେ ଯୋଡ଼ି ରୁହନ୍ତୁ ଆମ ସହିତ। ଯଦି ଭିଡ଼ିଓଟି ଭଲ ଲାଗିଲା, ଭିଡ଼ିଓକୁ ଲାଇକ୍ କରିବା, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବେ ଆମ ଚ୍ୟାନେଲକୁ। ଜୟ ଜଗନ୍ନାଥ, ଜୟ पंचसଖା।